ବିବାଦରେ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। ଆଗାମୀ ଯାତ୍ରା ଋତୁ 2025-26 ପାଇଁ ଯାତ୍ରା ସିଂହବାହିନୀଠାରୁ ଅଗ୍ରିମ ନେବା ସହ ଚୁକ୍ତି ମଧ୍ୟ କରିଛନ୍ତି। ଯାତ୍ରା ସିଂହବାହିନୀ ଆଗାମୀ ଯାତ୍ରା ଋତୁ ଷ୍ଟାରକାଷ୍ଟରେ ପୀୟୁଷ ତ୍ରିପାଠୀଙ୍କ ନାମ ସୋସିଆଲ ମିଡିଆରେ ଦେବା ପରେ ପୀୟୁଷ ମଧ୍ୟ ତାଙ୍କ ପ୍ରତିକ୍ରିୟା ସୋସିଆଲ ମିଡିଆରେ ଛାଡ଼ିଛନ୍ତି।
ଗଲାକାଲି ରାତିରେ ଯାତ୍ରା ସିଂହବାହିନୀ ତାଙ୍କ ଅଫିସିଆଲ ପେଜ୍ରେ, ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଫଟୋକୁ ପୋଷ୍ଟ କରିଛନ୍ତି ଯେ ଆସନ୍ତା ବର୍ଷ ମୁଁ ସିଂହବାହିନୀ ଜଏନ୍ କରୁଛି ବୋଲି। କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହଁ କି ସମ୍ପୂର୍ଣ୍ଣ ମିଥ୍ୟା ମଧ୍ୟ ନୁହଁ। କହି ରଖିବା ପାଇଁ ଚାହେଁ ଏହା ଯେ ସେ ଅନୁଷ୍ଠାନକୁ ଯିବା ପାଇଁ ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା। କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ବୁଝାମଣା, ଯେଉଁ ସମନ୍ୱୟ ରହିବା କଥା, ସେଇ ସମନ୍ୱୟର ଘୋର ଅଭାବ ଘଟିଲା, ଯଦ୍ୱାରା ସୁସ୍ଥ ମସ୍ତିଷ୍କରେ ଉକ୍ତ ଅନୁଷ୍ଠାନରେ ବର୍ଷେ କାମ କରିବା ଏବଂ 100% ଏଫର୍ଟ ଦେବା ମୁଁ ସଠିକ୍ ଭାବିଲି ନାହିଁ। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ। କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ। ତଥାପି ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁକି ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି।
ସେ କହିଛନ୍ତି, ଯାତ୍ରା ସିଂହବାହିନୀକୁ ସେ ଯାଉନାହାନ୍ତି, କିନ୍ତୁ ଚୁକ୍ତି କରିଛନ୍ତି ବୋଲି କହିଛନ୍ତି। ସିଂହବାହିନୀକୁ ସେ 2025-26ରେ ଯାଉନାହାନ୍ତି। ଆଗାମୀ ଯାତ୍ରା ଋତୁ ପାଇଁ ପୀୟୁଷ ତ୍ରିପାଠୀ ସିଂହବାହିନୀ ମାଲିକଙ୍କଠାରୁ ଏକ ଫର୍ଚୁନର ଗାଡ଼ି ନେବା ସହ ବ୍ୟାଙ୍କ ଆକାଉଣ୍ଟରେ 30 ଲକ୍ଷ ଟଙ୍କା ଆଉ 25 ଲକ୍ଷ ଟଙ୍କା ନଗଦ କ୍ୟାସ୍ ନେଇଛନ୍ତି ଆଉ ଚୁକ୍ତି ମଧ୍ୟ କରିଛନ୍ତି, ଯାହା ସିଂହବାହିନୀର ଯାତ୍ରା ମାଲିକ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେ ପୋଷ୍ଟକୁ ଛାଡ଼ିଛନ୍ତି। ତଥାପି ତାପରେ ବି ସିଂହବାହିନୀକୁ ଯିବେ ନାହିଁ କି କେବେ ବି ଯିବେ ନାହିଁ ବୋଲି ସୋସିଆଲ ମିଡିଆରେ ପୀୟୁଷ ପ୍ରତିକ୍ରିୟା ଦେଇଛନ୍ତି। ସେପଟେ ଘଟଣାକୁ ନେଇ ଯାତ୍ରା ଦର୍ଶକମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Kalinga Today Live.